ଏବେ ଆସନ୍ତୁ ଦେଖିବା ବିଧାନସଭାରୁ ସିଧା ପ୍ରସାରଣ। ବିଧାନସଭାର ଗୃହ କାର୍ଯ୍ୟ ଆଉ କିଛି ସମୟ ଭିତରେ ଆରମ୍ଭ ହେବ ଏବଂ ଆମେ ଦେଖି ଆସୁଛନ୍ତି ଏପର୍ଯ୍ୟନ୍ତ ମଧ୍ୟ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାକୁ ନେଇକି ବିଧାନସଭା ସରଗରମ ରହିଛି। ଶାସକ ଦଳ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ବିରୋଧୀ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି ଶାସକ ଦଳକୁ ଘେରିବା ପାଇଁ। ଆଜି ଗୃହ କାର୍ଯ୍ୟ କେମିତି ରହୁଛି ତା ଉପରେ ନଜର ରହିଛି।
Question number, transport question number 85, Shri Naba Charan Majhi.
Not in the seat.
Not in the seats. Question number 151, Shri Sudhir Kumar Samal. Present. Honorable Minister Agriculture.
Honorable Speaker sir, Dhenkanal ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ପାହାଡ଼ିଆ ଅଞ୍ଚଳ ଯଥା ଚନ୍ଦ୍ରଶେଖର ପ୍ରସାଦ, ଭାପୁର, ସପ୍ତଶଯ୍ୟା, ଧୀରପାଟଣା, ଶଙ୍କରପୁର, ମଙ୍ଗଳପୁର, ବେଲଟିକିରି, ତରଭା, ଗୋବିନ୍ଦପୁର, ମାଣିପୁର, ନଡ଼ିଆଣୀ ଇତ୍ୟାଦି ପଞ୍ଚାୟତ, ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ତଳାଙ୍ଗ, ଘଟିପୁରୀ, କୋତମ, ଶିବପୁର, ନିନିଦା, ବଳରାମପୁର, ସଦାଶିବପୁର ଇତ୍ୟାଦି ପଞ୍ଚାୟତ, ଗହନ୍ଦିଆ ବ୍ଲକର କାବରା, ମାଇସିଆ, କାଳୁରିଆ, ଦେଓଗାଁ, ଗୁଣ୍ଡରାପଶି, କରମୂଳ, ମନ୍ଦାର ଆଦି ପଞ୍ଚାୟତ, ପର୍ଜଙ୍ଗ ବ୍ଲକର କାଲକୁଡ଼ି ପଞ୍ଚାୟତ, କଙ୍କଡ଼ାହାଡ଼ ବ୍ଲକର ବାମ, କନ୍ତଲ, ଚାନ୍ଦପୁର, ଟଙ୍କାପାଳ ଆଦି ପଞ୍ଚାୟତ, କାମାକ୍ଷାନଗର ବ୍ଲକର ସାରୁଆଳି, ବାରୁଆ ଆଦି ପଞ୍ଚାୟତ, ହିନ୍ଦୋଳ ବ୍ଲକର ହାତୁରା, କଣସର, ବାଉଁଶପୋଖରୀ, ନବକିଶୋରପୁର, ମାଧପୁର ଆଦି ପଞ୍ଚାୟତରେ ଫଳ ଚାଷ ପାଇଁ ଚଳିତ 22-23 ଆର୍ଥିକ ବର୍ଷରେ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନାରେ କୃଷକମାନଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ଏହିସବୁ ଅଞ୍ଚଳରେ 69.3 ହେକ୍ଟର ଜମିରେ ଆମ୍ବ, 793.7 ହେକ୍ଟର ଜମିରେ କାଜୁ ବାଦାମ, 17 ହେକ୍ଟର ଜମିରେ ପିଜୁଳି, 5 ହେକ୍ଟର ଜମିରେ ପଣସ, 4.7 ହେକ୍ଟର ଜମିରେ କଦଳୀ, 2 ହେକ୍ଟର ଜମିରେ ବରକୋଳି, 9 ହେକ୍ଟର ଜମିରେ ବେଲ ଆଦି ଫସଲ ଚାଷ ପାଇଁ କୃଷକମାନଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ଏତଦ୍ ବ୍ୟତୀତ ଫଳର ଅମଳ ପରବର୍ତ୍ତୀ ଯତ୍ନ ନିମନ୍ତେ 2 ଗୋଟି ପ୍ୟାକିଂ ହାଉସ୍ ପ୍ରତିଷ୍ଠା ନିମନ୍ତେ ସହାୟତା ପ୍ରଦାନ କରାଯାଇଛି।
ଦୟାକରି ଆପଣମାନେ ଆସନକୁ ଯାଆନ୍ତୁ। ଆପଣମାନେ ଜିରୋ ଆୱାରରେ କଥାକୁ ଉପସ୍ଥାପନ କରିବେ।
ଏହାର ସବିଶେଷ ବିବରଣୀ ସାରଣୀ ପରେ ମୁଁ ପ୍ରଦାନ କରୁଛି ଏବଂ ତାକୁ ମୁଁ ଲେ କରିଦେଉଛି ଆପଣଙ୍କ ପାଖରେ।
ଆପଣମାନେ ଜିରୋ ଆୱାରରେ ଉପସ୍ଥାପନ କରିବେ। ଯାଆନ୍ତୁ। Right.
Thank you.
Shri Sudhir Kumar Samal.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଯେ ସଦର ବ୍ଲକ, ଗହନ୍ଦିଆ ବ୍ଲକରେ ଯେଉଁ ଯେଉଁ ଗାଁକୁ, ପଞ୍ଚାୟତକୁ ଫଳ ଚାଷ କରିବାକୁ ପ୍ରୋତ୍ସାହନ ଦେଇଛନ୍ତି, ମୋର ସ୍ପେସିଫିକ୍ ପ୍ରଶ୍ନ ହେଉଛି ଯେ ଢେଙ୍କାନାଳ ଜିଲ୍ଲା ଗୋଟେ ହେଉଛି ଆମ୍ବ ଉତ୍ପାଦନରେ ବହୁତ ଆଗକୁ ଯାଇଛି। ତେଣୁ ଆମ୍ବ ମ୍ୟାଙ୍ଗୋ ମିଶନରେ ଢେଙ୍କାନାଳ ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାହେଇଥିଲା, ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି। ସେ ଆମ୍ବ ଚାଷ ଉପରେ ଭାଲ୍ୟୁ ଆଡ଼୍ କରିବା ପାଇଁ।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏଁ ମୁଲତବୀ ରହିଲା।
ଦେଖୁଥିଲେ ବିଧାନସଭାରୁ ସିଧା ପ୍ରସାରଣ। ଦିନ 11:30 ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ ରଖିଦିଆଯାଇଛି ଏବଂ ଆଜି ପୁଣି ଆମେ ଦେଖୁଛନ୍ତି କି ୱେଲ୍ ଭିତରକୁ ଆସିଛନ୍ତି ବିଜେପିର ବିଧାୟକମାନେ ଏବଂ ନାରାବାଜି କରିଛନ୍ତି। ତାରି ଭିତରେ ଚେଷ୍ଟା କରାଯାଇଥିଲା ଆରମ୍ଭରୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏବଂ ମନ୍ତ୍ରୀ ମଧ୍ୟ ପ୍ରଶ୍ନର ଉତ୍ତର ରଖିବା ପାଇଁ ଆରମ୍ଭ କରିଥିଲେ ଏବଂ ଚେଷ୍ଟା ମଧ୍ୟ କରାଯାଇଥିଲା କି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ, କିନ୍ତୁ ତାହା ହେଇନାହିଁ ଏବଂ ବର୍ତ୍ତମାନ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଦିଆଯାଇଛି ଏବଂ ଆଗକୁ ବି 11:30 ପରେ ନଜର ରହିବ ଗୃହ ସ୍ୱାଭାବିକ ଭାବେ ଚାଲିପାରୁଛି କି ନାହିଁ, କାହିଁକିନା ପ୍ରସଙ୍ଗ ଅନେକ ରହିଛି, ଅନେକ କଥା ଉଠୁଛି। ବିରୋଧୀ ଅନେକ ପ୍ରସଙ୍ଗକୁ ନେଇକି ଶାସକ ଦଳକୁ ଘେରିବା ପାଇଁ ରଖିଛନ୍ତି ନିଜର ରଣନୀତି ଏବଂ ତା ସହିତ ଆମେ ଦେଖୁଛନ୍ତି କି ଶାସକ ଦଳ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି, କେମିତି ପ୍ରତ୍ୟେକ ପ୍ରଶ୍ନ ରହିଛି ବା ସ୍ଥିତି ରହିଛି, ପ୍ରସଙ୍ଗ ରହିଛି, ତାର ସେମାନେ ମୁକାବିଲା କରିପାରିବେ। ବାଚସ୍ପତିଙ୍କ ପୋଡ଼ିୟମ ନିକଟରେ ହୋହଲ୍ଲାର ଚିତ୍ର ଆମେ ଦେଖିଲେ ଏବଂ ତାପରେ ପୁଣି କେତେବେଳେ 11:30 ପରେ ଗୃହ କାର୍ଯ୍ୟ କେମିତି ଚାଲୁଛି ତା ଉପରେ ତ ନିଶ୍ଚିତ ଭାବେ ନଜର ରହିବ। ଅନେକ ଗୁଡ଼ିଏ ପ୍ରସଙ୍ଗ ସହିତ ବିରୋଧୀ ବିଲକୁଲ ପ୍ରସ୍ତୁତି ରଖିଛନ୍ତି କେମିତି ପୁରା ଶାସକ ଦଳକୁ ଘେରି ପାରିବେ, ପ୍ରଶ୍ନ ରଖିପାରିବେ ଏବଂ ବାଚସ୍ପତି ଯାହା କହୁଥିଲେ, ଆପଣ ଯାହା ବି ପ୍ରସଙ୍ଗ ଉଠାଉଛନ୍ତି ଶୂନ୍ୟ କାଳରେ ତା ଉପରେ ଆଲୋଚନା ହେଇପାରିବ, କିନ୍ତୁ ଆରମ୍ଭରୁ ଆମେ ଦେଖୁଛନ୍ତି ଆଜି ଆରମ୍ଭରୁ ହିଁ ବାଚସ୍ପତିଙ୍କ ପୋଡ଼ିୟମ ନିକଟରେ ହୋହଲ୍ଲା ଏବଂ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଦେଇଛନ୍ତି ବାଚସ୍ପତି।
ବିଧାନସଭାର ବଜେଟ୍ ଅଧିବେଶନର ଇଏ ଚିତ୍ର ଆପଣ ଦେଖୁଥିଲେ ଏବଂ ଗତକାଲି ମଧ୍ୟ ଖୁବ୍ ହୋହଲ୍ଲା ବିରୋଧୀ ବିଜେପି କରିଥିଲେ। ଗୃହ ବାହାରେ ମଧ୍ୟ ତାତିଥିଲା, ଗୃହ ବାହାରେ ଗୃହ ଭିତରେ ମଧ୍ୟ ତାତିଥିଲା ଏବଂ ଆଜି ମଧ୍ୟ ଆରମ୍ଭରୁ ହିଁ ଏ ତାତି ଦେଖିବାକୁ ପଡ଼ିଛି ଏବଂ ବାଧ୍ୟବାଧକତାରେ ବାଚସ୍ପତିଙ୍କୁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିବାକୁ ପଡ଼ିଛି। ଲକ୍ଷ୍ମୀଧର ମହାପାତ୍ର ଆମ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଲକ୍ଷ୍ମୀଧର, ଆମେ ଦେଖୁଥିଲୁ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା। ଆରମ୍ଭରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉତ୍ତର ଦେଇଥିଲେ, ସୁଧୀର ସାମଲଙ୍କ ପ୍ରଶ୍ନ ତ ପଡ଼ିଥିଲା କିନ୍ତୁ ଉତ୍ତର ଦେବାକୁ ଆଉ ନଥିଲା। ଯଦି କୁହାଯାଇପାରିବ ଯେଉଁଭଳି ଭାବରେ ପୋଡ଼ିୟମ ଉପରେ ଯାଇକି ଚିଲାଚିଲି ଆରମ୍ଭ ହୋଇଯାଇଥିଲା, ହୋହଲ୍ଲା ଆରମ୍ଭ ହୋଇଯାଇଥିଲା ବିରୋଧୀଙ୍କର, ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। କ'ଣ ଆଉ ଅଧିକ କ'ଣ ପ୍ରକୃତରେ ଥିଲା ଭିତରର ଚିତ୍ର ଟିକେ ଦର୍ଶକଙ୍କୁ ଜଣେଇବା।
ଦେଖନ୍ତୁ, ଗତକାଲି ଯେତେବେଳେ ବାହାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ କରାଯାଉଥିଲା ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ, ସେତେବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇକରି ଆଜି ବିଜେପି ସଦସ୍ୟମାନେ ଗୃହରେ ହୋହଲ୍ଲା ନାରାବାଜି କରିଥିଲେ। ସେମାନଙ୍କର ଦୁଇଟି ନାରା ଥିଲା। ସେମାନେ କହୁଥିଲେ ଯେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଚଳିବ ନାହିଁ ଏବଂ ମାତ୍ରାଧିକ ଅତ୍ୟାଚାର ଚଳିବ ନାହିଁ। ଏପରିକି ଏ ଯୋଉ ପେପରରେ ସବୁ ନ୍ୟୁଜ୍ ପେପରରେ ଯୋଉ ସବୁ ବାହାରୁଥିଲା ଆଜି ଯେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ଯାହା ନ୍ୟୁଜ୍ କରିଥିଲା, ସେ ପେପର କଟିଂ ମଧ୍ୟ ବାଚସ୍ପତିଙ୍କ ଆଗରେ ଦେଖାଉଥିଲେ ଯେ ସେମାନଙ୍କ କହିବା କଥା ଯେ ଯେଉଁଭଳି ଭାବରେ ଗଣତନ୍ତ୍ର ରହିଛି ପ୍ରତିବାଦ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ, କିନ୍ତୁ ରାଜ୍ୟ ସରକାର ଚପେଇ ଦେବାକୁ ଚାହୁଁଛନ୍ତି ପୋଲିସ ମାଧ୍ୟମରେ ଏବଂ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯୋଉଥିରେ କି ଆନ୍ଦୋଳନକାରୀଙ୍କର ମଧ୍ୟ ବହୁତ ଆହତ ହୋଇଛନ୍ତି ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟମାନେ। ତେଣୁ ସେ ପ୍ରସଙ୍ଗ ବିଜେପି ଆରମ୍ଭରୁ ଉଠାଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ। ସେମାନେ ଗତକାଲିଠାରୁ ମଧ୍ୟ ଏହା ଦାବି କରୁଥିଲେ ଯେ ବାଚସ୍ପତି ରୁଲିଂ ଦିଅନ୍ତୁ ଯୋଉ ଏହାର ତଦନ୍ତ ପାଇଁ, କାହିଁକି ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିଲା, ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲୁଥିଲା ପୋଲିସ କାହିଁକି ଏପରି ରକ୍ତମୁଖ ହେଇପଡ଼ିଲା। ଗତକାଲିଠାରୁ ମଧ୍ୟ ବିରୋଧୀ ଦଳ ନେତା ଏ ପ୍ରସଙ୍ଗରେ ରୁଲିଂ ଦେବା ଦାବି କରିଥିଲେ। କାଲି 4ଟା ବେଳେ ଯେତେବେଳେ ଅପରାହ୍ନରେ ଗୃହ ଆରମ୍ଭ ହେଇଥିଲା, ସେତେବେଳେ ମଧ୍ୟ ଗୃହର ହୋହଲ୍ଲା ତାତି ଦେଖିବାକୁ ମିଳିଥିଲା। କାଲି ସର୍ବଦଳ ବୈଠକରେ ଯେହେତୁ ସାଧାରଣ ବଜେଟ ଉପରେ ଆଲୋଚନା ରହିଥିଲା, ସେଥିପାଇଁ ବିଜେପି ସମର୍ଥନ ଦେଇଥିଲା ଆଲୋଚନାକୁ। କିନ୍ତୁ ଆଜି ପ୍ରଶ୍ନକାଳ ଆରମ୍ଭରୁ ଏ ପ୍ରସଙ୍ଗ ପୁଣି ଉଠି ଗୃହରେ ହୋହଲ୍ଲା ନାରାବାଜି କରିଥିଲେ ଏବଂ ବାଚସ୍ପତି ରୁଲିଂ ସେମାନେ ଦାବି କରୁଥିଲେ ଯେ ତଦନ୍ତ କରାଯାଉ, କାହିଁକି ପୋଲିସ ଏଭଳି ମାତ୍ରାଧିକ, ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିଥିଲା ସେତେବେଳେ ପୋଲିସ କାହିଁକି ଏଭଳି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହାତକୁ ନେଲା, ତା ଉପରେ ତଦନ୍ତ କରାଯାଉ, ବାଚସ୍ପତି ରୁଲିଂ ଦିଆଯାଉ। ହୋହଲ୍ଲା କରିଥିଲେ। ଯେତେବେଳେ ବାଚସ୍ପତି ଚେଷ୍ଟା କରିଥିଲେ ଗୃହକୁ ଅର୍ଡରକୁ ଆଣିବା ପାଇଁ ଏବଂ ସ୍ୱାଭାବିକ ଆଣି ପ୍ରଶ୍ନକାଳ ଚଳାଇବା ପାଇଁ, ଯେତେବେଳେ ବିରୋଧୀଙ୍କ ନାରାବାଜି ଓ ହୋହଲ୍ଲା ଅଧିକ ହେଲା, ବାଧ୍ୟ ହୋଇ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି।
ଲକ୍ଷ୍ମୀଧର, 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ତ ରଖାଯାଇଛି, 11:30 ପରର ଚିତ୍ର ବି ଦେଖିବାକୁ ବାକି ରହିବ। ଆଜି ମୁଖ୍ୟତଃ କେଉଁ କେଉଁ ବିଭାଗର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଗୁଡ଼ିକ ରହିଥିଲା ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ। ଏବଂ ଇଏ ହାତରୁ ଗୋଟିଏ ଗୋଟିଏ ଦିନ ଯିବା, ସମୟ ସରି ସରିକା ଯାଉଛି, ପ୍ରସଙ୍ଗ ଅନେକ ରହିଛି ଯାହା ଉପରେ କି ଆଲୋଚନା ହୋଇପାରୁନାହିଁ। ଗୃହ କାର୍ଯ୍ୟ ସ୍ୱାଭାବିକ ହେବାର କେତେ ଆମେ ଅନୁମାନ କରିପାରିବା ଯଦି ଆଜି ଆରମ୍ଭର ଚିତ୍ର ଆମେ ଦେଖିବା?
ଦେଖନ୍ତୁ, ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଥିଲା ପ୍ରଶ୍ନକାଳରେ ଆଲୋଚନା ହେବା ପାଇଁ। ବିଶେଷ କରି ଆପଣ ଜାଣିଥିବେ କୃଷି କୃଷକ ବିଭାଗର ମନ୍ତ୍ରୀ ମଧ୍ୟ ଉତ୍ତର ଦଉଥିଲେ ଏବଂ ସୁଧୀର ସାମଲ ଯେ ପ୍ରଶ୍ନକର୍ତ୍ତା ସେ ମଧ୍ୟ ତାଙ୍କର ପ୍ରଶ୍ନ ପଚାରୁଥିଲେ। ତେଣୁ ସେଭଳି ଭାବରେ ଯୋଗାଣ ବିଭାଗର ମଧ୍ୟ ପ୍ରଶ୍ନ ଉତ୍ତର, ଯୋଗାଣ ଖାଉଟି କଲ୍ୟାଣ ବିଭାଗର ପ୍ରଶ୍ନ ଉତ୍ତର ରହିଥିଲା। ତେଣୁ ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକର ପ୍ରଶ୍ନ ଉତ୍ତର ରହିଥିଲା, କିନ୍ତୁ ଯଦି ଗୃହ ସ୍ୱାଭାବିକ ରହିଥାନ୍ତା ତାହେଲେ ଏ ବିଷୟରେ ଆଲୋଚନା ହେଇପାରିଥାନ୍ତା। ଆପଣ ଜାଣିଥିବେ ଯେ ଆରମ୍ଭରୁ 2 ଦିନ ମଧ୍ୟ ଏଇଭଳି ହଟ୍ଟଗୋଳରେ ଗୃହ ଅଚଳ ରହିଥିଲା। ତାପରେ ସର୍ବଦଳ ବୈଠକ ପରେ ବାଚସ୍ପତିଙ୍କ ଇଣ୍ଟରଫିୟର ପରେ ଗୃହ ସ୍ୱାଭାବିକ ହେଇଥିଲା ଏବଂ ସାଧାରଣ ବଜେଟ ଏବଂ ରାଜ୍ୟ ଅଭିଭାଷଣ ଉପରେ ମଧ୍ୟ ଆଲୋଚନା ହେଇଥିଲା। କିନ୍ତୁ ଆଜି ଯେତେବେଳେ ପୋଲିସର ମାତ୍ରା କାର୍ଯ୍ୟାନୁଷ୍ଠାନ ହେଇଥିଲା, ସେତେବେଳେ ବାଧ୍ୟ ହେଇକି ଆଜି ବିରୋଧୀମାନେ ପୁଣି ଥରେ ଗୃହକୁ ଅଚଳ କରିଛନ୍ତି। କାରଣ ଯଦି ଗୃହ ସ୍ୱାଭାବିକ ରହେ, ଯୋଉ ବିଭାଗ ଗୁଡ଼ିକର ଆଲୋଚନା ରହିଛି, ଆଜି କେବଳ ଖାଉଟି କଲ୍ୟାଣ ନଥିଲା, ଆଜି ମଧ୍ୟ ବିଦ୍ୟାଳୟ, ଗଣଶିକ୍ଷା ଆଉ ଉଚ୍ଚଶିକ୍ଷା ବିଭାଗର ମଧ୍ୟ ଆଲୋଚନା ରହିଥିଲା। ତେଣୁ ଯେଉଁଭଳି ଭାବରେ ଶିକ୍ଷାକୁ ନେଇକରି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଭଳି ଭାବରେ ରାଜ୍ୟ ସରକାର ପ୍ରାଥମିକତା ଦଉଛନ୍ତି, ତେଣୁ କୃଷି କ୍ଷେତ୍ର ଏବଂ ଖାଦ୍ୟ ଯୋଗାଣ ଏବଂ ତା ସହିତ ଉଚ୍ଚଶିକ୍ଷା, ଗଣଶିକ୍ଷା ବିଷୟରେ ମଧ୍ୟ ବିଧାୟକମାନେ ତାଙ୍କର ଯୋଉ ସ୍ଥାନୀୟ ସମସ୍ୟା ରହିଛି ସେ ସମ୍ପର୍କରେ ମଧ୍ୟ ଉଠାଇ ପାରିଥାନ୍ତେ, ମନ୍ତ୍ରୀ ସିଧାସଳଖ ଉତ୍ତର ରଖିପାରିଥାନ୍ତେ। କିନ୍ତୁ ଯେହେତୁ ବିରୋଧୀ ହୋ ହଲ୍ଲା ନାରାବାଜି ହେଲା, ଗୃହ 11:30 ମୁଲତବୀ ରହିଛି, ତେଣୁ ଏ ପ୍ରସଙ୍ଗରେ ଆଉ ଆଲୋଚନା ହେଇପାରିଲା ନାହିଁ। ତେଣୁ ଆଜି ଯେହେତୁ ବଜେଟ ସେସନର ଆଜିଠୁ ମୁଁ ପୁଣି 10 ଦିନ ମୁଲତବୀ ରଖାଯିବ, ତାପରେ ପୁଣି ଆରମ୍ଭ ହବ। ତେଣୁ ନିଶ୍ଚିତ ଭାବରେ ଯୋଉ ରାଜ୍ୟ ଯୋଉ ଉଦ୍ଦେଶ୍ୟ ନେଇକି ବିଧାନସଭା ବସୁଛି, ଯୋଉ 4.5 କୋଟି ଓଡ଼ିଆଙ୍କର ଯୋଉ ସମସ୍ୟା ବିଷୟରେ ଆଲୋଚନା ହବା କଥା, ଯୋଉ ଏଭଳି ବିରୋଧ ପାଇଁ ଅଚଳ ପାଇଁ ଗୃହ ଅଚଳ ପାଇଁ ସେସବୁ ରହିଯାଉଛି। ମୌସୁମୀ।
ବିଲକୁଲ ଲକ୍ଷ୍ମୀଧର, ଯେମିତି ମୌସୁମୀ ମଧ୍ୟ ପଚାରୁଥିଲେ, ଅନେକ ବଜେଟ୍ ଅଧିବେଶନ ଯେତେବେଳେ ଆମେ କହୁଛୁ, ଯେତେବେଳେ ବଜେଟ୍ ଆଗତ ହେଇସାରିଛି, କୋଉ କୋଉ ସମ୍ପର୍କରେ ଅନେକ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଯିବ, କିନ୍ତୁ ବିରୋଧୀ ହୁଅନ୍ତୁ, ଅନେକ ସମୟରେ ଆମେ ଏଇ ସମୟ ଏଇଭଳି ହିଁ ଦୃଶ୍ୟ ଆମେ ଦେଖିପାରୁଛୁ, ଧୋଇ ହେଇଯାଉଛି ଗୋଟେ ଗୋଟେ ଅଧିବେଶନ। ଏବଂ ଇଏ ବିରୋଧୀଙ୍କର କାରଣ ଯାହା ଥାଉ ନା କାହିଁକି, ଯେତେବେଳେ ଗତକାଲି ବି ଯେମିତି ଆମେ ଦେଖିଥିଲେ, ତା ପୂର୍ବଦିନ ମଧ୍ୟ ଟିକେ ସ୍ୱାଭାବିକ ଥିଲା, କିନ୍ତୁ ତା ପୂର୍ବଦିନ ଯେମିତି ଲଗାତାର ଧରିକି କିଛି ନା କିଛି ବିରୋଧୀ ଆଗକୁ ଆସୁଛନ୍ତି, ପୋଡ଼ିୟମରେ ଗୃହ ଚଳେଇ ଦେଉନାହାନ୍ତି। ଏକୁ ନେଇକି ଆଜି କୌଣସି ସର୍ବଦଳୀୟ ବୈଠକ ଡକାଯିବାର ସମ୍ଭାବନା ଅଛି କି? ଆମେ ଆଶା କରିପାରିବା?
ନିଶ୍ଚିତ ଭାବରେ ଯଦି ବାଚସ୍ପତି ଇଣ୍ଟରଫିୟର କରନ୍ତି ଏବଂ ୟା ପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମୁଲତବୀ ପ୍ରସ୍ତାବ ଅଛି ମମିତା ମେହେର ପ୍ରସଙ୍ଗରେ, ବିରୋଧୀମାନେ ମୁଲତବୀ ପ୍ରସ୍ତାବ ଦେଇଛନ୍ତି, ଯଦି ଗୃହ ଅର୍ଡର ଫେରେ ଏବଂ ସ୍ୱାଭାବିକ ହୁଏ ତ ନିଶ୍ଚିତ ଭାବେ ଯୋଉ ପ୍ରଶ୍ନ ସବୁ ରହିଛି ମମିତା ମେହେର ପ୍ରସଙ୍ଗରେ ଏବଂ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ, ତ ନିଶ୍ଚିତ ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇପାରିବ, ଯୋଉ ଯୋଉ ସନ୍ଦେହ ଉପୁଜି ସେ ମଧ୍ୟ କ୍ଲିୟର ହେଇପାରିବ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖିବେ ସେ ପ୍ରସଙ୍ଗରେ।
ହୁଁ ହୁଁ ହୁଁ
ତେଣୁ ଆମେ ଆଶା ରଖିବା ଯେ ଗୃହ ସ୍ୱାଭାବିକ ହଉ, ଯେହେତୁ ବିରୋଧୀ ଦଳ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ଯୋଉ ପ୍ରସଙ୍ଗକୁ ନେଇକି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଇଥିଲା ସେ ପ୍ରସଙ୍ଗରେ ମଧ୍ୟ ଏସବୁ ମିଳିପାରିବ। ତେଣୁ ନିଶ୍ଚିତ ଭାବେ ଆମେ ଆଶା ରଖିବା ଯେ 11:30ରେ ଗୃହ ସ୍ୱାଭାବିକ ଫେରୁ ଏବଂ ଏସବୁ ପ୍ରସଙ୍ଗରେ ଆଲୋଚନା।
ବିଲକୁଲ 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 ଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି, ଆପଣଙ୍କୁ ଟିକିଏ ଅଟକେଇବି। ପ୍ରଶାନ୍ତ ସ୍ୱାଇଁ ଆମ ସହଯୋଗୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି, ପ୍ରଶାନ୍ତଙ୍କ ପାଖକୁ ମଧ୍ୟ ଯିବା। ପ୍ରଶାନ୍ତ, ଆମେ ଦେଖୁଛୁ ଲଗାତାର ଧରିକି ଗତକାଲି କୁହନ୍ତୁ ଆଜି କୁହନ୍ତୁ, ବିରୋଧୀ ଯେଉଁ ତାତିକି ଅଛନ୍ତି ତାର ପ୍ରତିଫଳନ ଆମେ ବିଧାନସଭା ଭିତରେ ଦେଖିପାରୁଛୁ। ଆଜି ଯେମିତି ଲକ୍ଷ୍ମୀ ମଧ୍ୟ ସୂଚନା ଦେଉଥିଲେ, ମୁଲତବୀ ପ୍ରସ୍ତାବ ବିରୋଧୀମାନେ ଆଣିଛନ୍ତି, ଯିଏ ଗୋବିନ୍ଦ ସାହୁର ଆତ୍ମହତ୍ୟା ପ୍ରସଙ୍ଗ ବା ମୃତ୍ୟୁକୁ ନେଇକି ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ତାପରେ ଆଲୋଚନା ହେବାର ଥିଲା। କିନ୍ତୁ ଯେଉଁ ପ୍ରସଙ୍ଗ ଗତକାଲି ଲୋୟର ପିଏମ୍ଜିରେ ବିଧାନସଭା ଘେରାଉ କରାଯିବାକୁ ନେଇକି ଯେଉଁଭଳି ଭାବରେ ଚିତ୍ର ଥିଲା, ପୋଲିସ ଏବଂ ବିଜେପିର ଯୁବ ମୋର୍ଚ୍ଚା କର୍ମୀମାନେ ମୁହାଁମୁହିଁ ଥିଲେ, ତାକୁ ନେଇକି ହିଁ ଆଜି ହୋହଲ୍ଲା ଆମେ ଦେଖୁଛୁ। ତେଣୁ କ'ଣ ଅଧିକ କହିବେ, କ'ଣ ଅଧିକ ଖବର, ଆଗକୁ କ'ଣ ରହିବ? ଯେମିତି ମୌସୁମୀ ମଧ୍ୟ ବାରମ୍ବାର ପଚାରୁଥିଲେ ଯେ କ'ଣ ଆଶା କରିବା, ଗୃହ ଆଉ ଚାଲିପାରିବ ଆଜି?
ପ୍ରସଙ୍ଗ ଓ ଆଇନ ଶୃଙ୍ଖଳା ପ୍ରସଙ୍ଗ ବିରୋଧୀ ତାକୁ ଜୋରରେ ଧରିଛନ୍ତି ଏବଂ ସରକାରଙ୍କୁ ଘେରୁଛନ୍ତି। ଆପଣ ଗତକାଲିର ଯେଭଳି ଦୃଶ୍ୟ କହୁଥିଲେ, ଗୋଟେ ପଟେ ଆସିଥିଲା କଂଗ୍ରେସ ଇନିସିଏଟିଭରେ ବା ବିରୋଧୀ ଦଳମାନେ ଦେଇଥିଲେ ଗୋବିନ୍ଦ ସାହୁ ଯୋଉ ଆତ୍ମହତ୍ୟା ପ୍ରସଙ୍ଗରେ ମୁଲତବୀ ଆଲୋଚନା କରିବା ପାଇଁ, କିନ୍ତୁ ଏପଟେ ଏ ପ୍ରସଙ୍ଗକୁ ଉଠେଇକି ଯେତେବେଳେ ଗୃହରେ ହୋହଲ୍ଲା କରାଗଲା ଏବଂ ନାରାବାଜି ହେଲା, ଗୃହକୁ ମୁଲତବୀ ରଖାଯାଇଥିଲା। ଆପଣ ଜାଣିଛନ୍ତି ଉଭୟ ଶାସକ ବିରୋଧୀ ମୁହାଁମୁହିଁ ହେଲେ। କିନ୍ତୁ ଗତକାଲିର ଯୋଉ ଆଗ୍ରେସନ, ଖାସ କରିକି ଆମେ ବିଜେପିର କହିବା ଯେ ଗୃହ ଭିତରେ ଥିଲା ଏବଂ ଗୃହ ବାହାରେ ଯୋଉ ଆଗ୍ରେସନ ରହିଥିଲା ଲୋୟର ପିଏମଜିରେ ବିଧାନସଭା ଘେରାଉ ବେଳେ, ତାପରେ ଆପଣ ଜାଣିଛନ୍ତି ଗତକାଲି ରାତିରେ ମଧ୍ୟ ବିଜେପିର ସଦସ୍ୟମାନେ ଯାଇକି ଥାନା ଆଗରେ ଧାରଣା ଦେବା କଥା କୁହନ୍ତୁ, ସେଠି ପହଞ୍ଚିବା ଏବଂ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ କରିବା, ଇଏ ଗୋଟେ ବଡ ପ୍ରସଙ୍ଗ ବିଜେପି କରିଛି।
ହୁଁ ହୁଁ ହୁଁ।
ଏବଂ ଲକ୍ଷ୍ମୀ ଯେମିତି କହୁଥିଲେ ଯେ ପ୍ରଶ୍ନକାଳ ଆରମ୍ଭରୁ ବିଜେପି ସଦସ୍ୟମାନେ ହୋହଲ୍ଲା କଲେ, ନାରାବାଜି କଲେ, ଗୃହ ଚାଲିବା ସମ୍ଭବପର ହେଲା ନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହବ, 11:30 ଯାଏ ତ ଗୃହ ମୁଲତବୀ ରହିଛି, ସେତେବେଳେ ପ୍ରଥମେ ବିରୋଧୀ ଦଳ ନେତାଙ୍କ ପାଖରେ ସୁଯୋଗ ରହିଛି ସେ ଏଇ ପ୍ରସଙ୍ଗ ଉଠେଇକି କିଛି କହିବା ପାଇଁ, ଏବଂ ସେ ସମୟରେ ଆଭିମୁଖ୍ୟ କଣ ରହୁଛି ଏବଂ ତାଙ୍କର ଯୋଉ ଆଲିଗେସନ ଆସିବ ଆପଣଙ୍କର ଶୂନ୍ୟକାଳରେ, ଯାହା ବିରୋଧୀ ଦଳ ନେତା ରଖିବେ ବା ବିରୋଧୀ ରଖିବେ, ତାକୁ କିଭଳି ଶାସକ ଦଳର ସଦସ୍ୟମାନେ, ବରିଷ୍ଠ ସଦସ୍ୟ ଯିଏ ଅଛନ୍ତି ତାଙ୍କୁ କିଭଳି ପ୍ରତି ଜବାବ ରଖୁଛନ୍ତି। ଏବଂ
କର୍ମୀଙ୍କ ଉପରେ ମାଡ଼ ଏବଂ ପୋଲିସ ଅଫିସରମାନଙ୍କ ଉପରେ ମାଡ଼, ପୋଲିସ ଉପରେ ମାଡ଼ ଯେଉଁଭଳିଆ ଘଟିଗଲା ରାଜଧାନୀ ଛାତି ଉପରେ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲିଙ୍ଗରାଜ ସହିବେନି। କାହିଁକି ଏଭଳିଆ ଘଟିଲା? 5 ଦିନ ହେଲା କପିଳନାଥ ମନ୍ଦିର ତାଲା ପଡ଼ିଛି। ଲିଙ୍ଗରାଜଙ୍କ ମହାମନ୍ତ୍ରୀ ହେଲେ କପିଳନାଥ। ଦିଅଁ ଖୋଲା ହେଇନି, ପାହାଡ଼ ଦାନ୍ତ ଘଷି ନାହାନ୍ତି, ନା ଭୋଗ ନା ନୀତି ନା କ'ଣ, ତାଲା ପଡ଼ିଛି। ଗୋଟେ ଅଥର୍ବ ସରକାର, ରାଜଧାନୀ ଉପରେ ବିଧାନସଭା ଚାଲିଛି, ଆମେ ଆଲୋଚନାକୁ ଭାଗ ନେଇପାରିବୁନି, ବନ୍ଦ ହେଇଗଲା। ଆଜି ଆଇନ ଶୃଙ୍ଖଳା, କାଲି ଯେଉଁ ବାଡ଼ିଆ ବାଡ଼ି, ଧୁମ୍ ବାଡ଼େଇଛନ୍ତି ବିଜେପି କର୍ମୀମାନଙ୍କୁ, ଝିଅଠୁ ଆରମ୍ଭ କରି ପୁଅ ପର୍ଯ୍ୟନ୍ତ ପୋଲିସ ଅତ୍ୟାଚାର କରି ବାଡ଼େଇଛନ୍ତି। କିନ୍ତୁ ପୋଲିସ ଭାଇମାନେ ମଧ୍ୟ ଲେଡି ପୋଲିସ ଅଫିସରଠୁ ପୋଲିସ କର୍ମଚାରୀ ପର୍ଯ୍ୟନ୍ତ ହଗନାଗା ବାଡ଼େଇଛନ୍ତି, ବୋଲୁଅ ପକାଇ ମୁହଁ ପଟାଇଛନ୍ତି। ଉଭୟ ଦଳର କ୍ଷତି ହେଇଛି, ରାଜ୍ୟର କ୍ଷତି ହେଇଛି, ରାଜ୍ୟର ନିନ୍ଦା ହେଇଛି। ପିସ୍ ଷ୍ଟେଟ୍ 23 ବର୍ଷର ସରକାର କଳଙ୍କିତ ହେଇଯାଇଛି କାଲି, ଯାହା ରାଜଧାନୀ ଉପରେ ଘଟିଯାଇଛି, ଯେତେ ରକ୍ତ ବୋହିଯାଇଛି କାଲି, ତାରି ଉପରେ ହା ହୋଲା ହେଲା ପରେ 11:30 ପର୍ଯ୍ୟନ୍ତ ହାଉସ୍ ଆଡଜର୍ନ ରହିଛି। ଆଜି ହାଉସ୍ର ଶେଷ ଦିନ, ଯେଉଁ ଟର୍ମ 3 ଥର ଆସେମ୍ବଲି ବସିବ, ଆଜି ହେଉଛି ଲାଷ୍ଟ 10 ତାରିଖ। ଖାଲି ବଜେଟ୍ ଆପ୍ରୁଭ ହେଇ ଘୋଷଣା କରିବା କଥା। କିନ୍ତୁ ଏଭଳିଆ ଅପ୍ରୀତିକର ଘଟଣା ନିନ୍ଦନୀୟ। ଦ୍ୱିତୀୟ କପିଳନାଥ ଏପର୍ଯ୍ୟନ୍ତ ଖୋଲାଗଲାନି। କାଲି ମୁଁ କମିଶନ ଏଣ୍ଡୋମେଣ୍ଟ ଦେଖା କରିଥିଲି, କଲେକ୍ଟର SO କଥା ହେଇଥିଲା ଆଜି ସକାଳୁ ଖୋଲିବ ବୋଲି। କ'ଣ ପାଇଁ ବନ୍ଦ ହେଇଛି, କାହିଁକି ବନ୍ଦ ହେଇଛି? ଏଣ୍ଡୋମେଣ୍ଟ କମିଶନ ଜଣେ ହାଇ ଷ୍ଟାଣ୍ଡାର୍ଡର ଲୋକ, ଉଚ୍ଚ କୋଟିର ଲୋକ, ଗୋଟେ ମିନିଟ୍ ନୀତି ବନ୍ଦ ହେବା ଉଚିତ ସପକ୍ଷରେ ସେ ନାହାନ୍ତି। ମୋ କଥାରେ ଏକମତ ହେଲେ ଏକଦମ। 5 ଦିନ ହେଲା କପିଳନାଥ ତାଲା ପଡ଼ିଛନ୍ତି, ଖୋଲା ଯାଉନି, ଦାନ୍ତ ଘଷି ନାହାନ୍ତି, ନୀତି କିଛି ହେଇନି। ଆଉ କାଳ ବିଳମ୍ବ ନକରି କମିଶନ ମହୋଦୟ ନିଜେ ହସ୍ତକ୍ଷେପ କରି କପିଳନାଥ ମନ୍ଦିର ଖୋଲନ୍ତୁ। ଯଦି ତା ନହେବ, ଆମକୁ ଅନୁରୋଧ କରିଥିଲେ ଆପଣ, ଏଇନା ଲୋକ କେହି ସେଥିରେ ହସ୍ତକ୍ଷେପ କରନ୍ତୁନି। ଆମେ ଯେଉଁମାନେ ଲିଙ୍ଗରାଜଙ୍କ ଭକ୍ତ ସେ କପିଳନାଥଙ୍କ ଭକ୍ତ, ଯେ କପିଳନାଥଙ୍କ ଭକ୍ତ ସେ ଲିଙ୍ଗରାଜଙ୍କ ଭକ୍ତ। ରଜା ମହାମନ୍ତ୍ରୀ ଆମେ ଘୋଷଣା କରିଦେଉ, ଯଦି ତା ନ ହୁଏ ଆଜି ସନ୍ଧ୍ୟା ସୁଦ୍ଧା 5000 ଲୋକ ଜବର ସେ ତାଲାକୁ ଭାଙ୍ଗିବେ। ସେବାୟତ ଯେଉଁମାନେ ନୀତି କରୁଥିଲେ ସେ ତାଙ୍କୁ ଅନୁରୋଧ କରିବେ ଗୋଡ଼ ହାତ ଧରିକି, ତମେ ନୀତି କର, ନୀତି ଚାଲିବ। ନା ନାଇଁ, ମୁଁ ଏ ପଏଣ୍ଟ ଉପରେ ଏଇଟା ଇଲେକ୍ସନକୁ ଆଖି ଆଗରେ ସେ ଯେଉଁଥିପାଇଁ କରନ୍ତୁ, ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ପଛୁଆ ବର୍ଗଙ୍କର ଗଣତି ଆରମ୍ଭ ହେବ, କରିଦିଅ। ଆମେ ହଉଛୁ ହାରାହାରି 61 ଭାଗ ଓଡ଼ିଶାରେ ଯେତେ ପପୁଲେସନ୍ ଅଛି ପଛୁଆ ବର୍ଗ 61 ଭାଗ। ତୁରନ୍ତ କରନ୍ତୁ। ଇଲେକ୍ସନଟା ମୁଣ୍ଡ ଉପରେ 2024 ଓବିସି ଭୋଟଟାକୁ ଭାଙ୍ଗିଦେବା ପାଇଁ ଚକ୍ରାନ୍ତ ସେ ହଉ ବରଂ, ଆଉ ନେବାକୁ ଚାହୁଁନାହାନ୍ତି। ଆଜି ପର୍ଯ୍ୟନ୍ତ ଶୋଇଥିଲେ। ଆଏ ସେମିତି ଯଦି ବୁଝିବା, ଆମର ନବୀନ ବାବୁ ଯେତେ ପଟ୍ଟନାୟକ ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ 2% 3% ଲୋକ ସେ ଓଡ଼ିଶାରେ, ଆମେ 61 ଭାଗେ। ଆମର ଜାତି ଆଣିଆ ଫିଲିଙ୍ଗ ନାହିଁ, ଭଲ ପାଇଛୁ ମାନେ ତମକୁ ଭଲ ପାଇଛୁ। ଆଉ ମାତ୍ର 1.5% 2% ନବୀନ ବାବୁ ଆଉ ଜାନକୀ ବାବୁ ଯେତେ ଆମର ପଟ୍ଟନାୟକ ଗଲେଣି, ଆମେ 61 ଭାଗ। କିନ୍ତୁ ଆମେ ଆଦର୍ଶରେ ତମକୁ ଭଲ ପାଉ, ମନ ଦେଇ ଭଲ ପାଉ ବୋଲି ତମେ 23 ବର୍ଷ ମାରିକି ଗଲଣି। 61 ଭାଗେ ଓବିସି ଆମେ ମୁଣ୍ଡ ଗଣ ଜଲ୍ଦି କରିଦିଅ, welcome. କେବଳ ନେବା ପାଇଁ ଆମକୁ ଗୋଟେ ରେକଗ୍ନାଇଜେସନ ଦେବା ପାଇଁ ଯେଉଁ କରିଛନ୍ତି ସେ ନିଅନ୍ତୁ ବରଂ କରିଦିଅନ୍ତୁ। ଇଏ କେନ୍ଦ୍ର ସରକାର କଥାରେ ଇଏ ଅଛି ନା ଆ କଥାରେ କେନ୍ଦ୍ର ସରକାର ଅଛି? 171,000 କୋଟି ଟଙ୍କା ଏଇନା।
ବିଧାନସଭାକୁ ଘେରାଉ କରିବା ପାଇଁ ଯେଉଁ ଆନ୍ଦୋଳନ କରୁଥିଲେ ଏବଂ ପୋଲିସ ସହିତ ଯେତେବେଳେ ମୁହାଁମୁହିଁ ହେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଚିତ୍ର ଆସିଲା, ସମ୍ପୂର୍ଣ୍ଣ ଭାବରେ ନାଟକୀୟ ଢଙ୍ଗରେ ନିଜେ ପୋଲିସ ତରଫରୁ ଯେଭଳି ଭାବରେ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ରମଣ କଲେ, ପୋଲିସ ଯେଭଳି ଭାବରେ ସେମାନଙ୍କୁ ବର୍ବରୋଚିତ ଭାବରେ ଆକ୍ରମଣ କରିକି ପାଖାପାଖି 30-40 ଜଣ କର୍ମୀଙ୍କୁ ଆହତ କଲେ ଏବଂ ନିଜେ ପୋଲିସ ଆହତ ହେବା ବାହାନାରେ କ୍ୟାପିଟାଲ ହସ୍ପିଟାଲରେ ଯେଭଳି ଭାବରେ ସେ ଆଡ଼ମିସନ୍ ହେଲେ, ଏସି ରୁମ୍ରେ ରହିଲେ ଏବଂ କାହାକୁ ଅନୁମତି ଦେଲେ ନାହିଁ, ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବିଧାୟକ ଦଳ ତରଫରୁ ଆଜି ବିଧାନସଭା ଗୃହ ଭିତରେ ଆମେ ଏ ବାବଦରେ ଆମେ ପ୍ରଶ୍ନ କରିଛୁ ଯେ କିଭଳି ଭାବରେ ପୋଲିସ ତାର ଗୁଣ୍ଡାରାଜ ଚଲେଇଛି ଏବଂ ରାଜ୍ୟ ସରକାର ମଧ୍ୟ ତାକୁ ସମ୍ପୃକ୍ତି ସେଥିରେ ଅଛନ୍ତି ଏବଂ ସେମାନେ ନିଜେ ଗୁଣ୍ଡାଗର୍ଦି କରିକିରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ରମଣ କରିକିରି ସେ 307 ଦଫେଇବାର ଲାଗି ମିଛ ଅଭିନୟ କରିକିରି ପୋଲିସକୁ କ୍ୟାପିଟାଲ ହସ୍ପିଟାଲ ଆଡ଼ମିସନ୍ କରେଇଛନ୍ତି। ଏବଂ ସେଥିପାଇଁ ଏଇ ଯେଉଁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ରାଜ୍ୟ ସରକାରଙ୍କର ଯେଭଳି ଭାବରେ ଗୁଣ୍ଡାଗର୍ଦି କରିବା ଏବଂ 307 ଦଫା ଭଳି ସଙ୍ଗୀନ ଦଫା ଲଗେଇବା, ଇଏ କିଭଳି ଭାବରେ ଏକ ଡ୍ରାମା କରୁଛି ରାଜ୍ୟ ସରକାର ପୋଲିସ ମାଧ୍ୟମରେ ଏବଂ ପୋଲିସ ଯେଉଁ ଗୁଣ୍ଡାଗର୍ଦି କରୁଛି, ଏହାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ଆଜି ପ୍ରତିବାଦ କରିଛି। ଏବଂ ରାଜ୍ୟ ସରକାର ଏଇ ଯେଉଁ କଥା କରୁଛନ୍ତି ଗୁଣ୍ଡାଗର୍ଦି ଏବଂ ନିଜେ CCTV ଫୁଟେଜଠୁ ଆରମ୍ଭ କରି ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟିଂ ମିଡ଼ିଆରେ ଆଜି ଫଟୋ ସହ ବାହାରିଛି କିଭଳି ଭାବରେ ପୋଲିସ ମାରୁଛନ୍ତି, ସିଭିଲ ଡ୍ରେସ୍ରେ ମାରୁଛନ୍ତି, ପୋଲିସ ଡ୍ରେସ୍ରେ ଥାଇକିରି ମାରୁଛନ୍ତି ଏବଂ ଆପଣଙ୍କର କଳା ପୋଷାକ ପିନ୍ଧିକିରି ଯେମିତି ଗୋଡ଼ରେ ଆକ୍ରମଣ କରୁଛନ୍ତି, ଲହୁଲୁହାଣ କରୁଛନ୍ତି। ଏ କଥା ସେନ୍ସ ନଥିବା ଅନେକ କାର୍ଯ୍ୟକର୍ତ୍ତା ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ପହଞ୍ଚିଲେ, ସେଠି ସେମାନଙ୍କୁ ଚିକିତ୍ସା କରାଗଲା ନାହିଁ। ଅଥଚ ପୋଲିସର ଯେଉଁମାନେ କିଛି ମହିଳା ପୋଲିସ ଥିଲେ ଆଉ ଅନ୍ୟ ପୋଲିସ ଥିଲେ, ସେମାନଙ୍କୁ ମିଛଟାରେ ରୁମାଲ ବାନ୍ଧିବା ପାଇଁ କୁହାହେଉଛି, ମୁଣ୍ଡଟା ସେ ବୁଲେଇ ଯାଉ ବୋଲିକିରି ସେ କହୁଛନ୍ତି। ସମସ୍ତ CCTV footage ସହିତ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏଭଳି ଭାବରେ ଡ୍ରାମା ଯେଉଁ କରୁଛି ଆଜି ବିଜୁ ଜନତା ଦଳର ସରକାର ଏବଂ ରାଜ୍ୟ ପୋଲିସ, ତାହା ଅତି ନିନ୍ଦନୀୟ। ଆଉ ସେଇଥିପାଇଁ।
ଶୁଣୁଥିଲେ ଯେଉଁଭଳି ଭାବରେ ସୁର ରାଉତରାୟ କଂଗ୍ରେସ ବିଧାୟକ ମୋହନ ମାଝୀ ଯେଉଁଭଳି ଭାବରେ ରଖୁଥିଲେ ନିଜର ବକ୍ତବ୍ୟ ଏବଂ ଗତକାଲିର ଯେଉଁଭଳି ଭାବରେ ଥିଲା ପୋଲିସ ଏବଂ ବିଜେପିର ଯୁବ ମୋର୍ଚ୍ଚା ଯେଉଁଭଳି ଭାବରେ ମୁହାଁମୁହିଁ ହେଇଥିଲେ, ମହିଳା ମୋର୍ଚ୍ଚା ମଧ୍ୟ ସେଠି ଥିଲେ ଏବଂ ପୋଲିସର ମାତ୍ରାଧିକ କାର୍ଯ୍ୟକଳାପର ଅଭିଯୋଗ ଆଣୁଛି ବିଜେପି ଏବଂ ତାକୁ ନେଇକି ତାର ପ୍ରତିଫଳନ, ତାର ପ୍ରତିବାଦ ଆଜି ମଧ୍ୟ ଜାରି ରହିଥିଲା। ଆମେ ଦେଖୁଥିଲେ ୱେଲ୍ ପାଖକୁ ମାଡ଼ି ଯାଇଥିଲେ ଏବଂ ଯେଉଁଭଳି ଭାବରେ ବାଚସ୍ପତିଙ୍କ ଆଗରେ ହୋହଲ୍ଲା କରିଥିଲେ ବିଜେପିର ବିଧାୟକମାନେ ଏବଂ ଯାହାଫଳରେ ଆଜିର ଅଧିବେଶନ ଆରମ୍ଭ ହେବା କ୍ଷଣି ପ୍ରଶ୍ନକାଳ ଚାଲୁ ଯେତେବେଳେ ରହିଥିଲା, ସୁରୁଖୁରୁରେ ଚାଲିପାରିନଥିଲା। ବାଧ୍ୟ ହୋଇକି ବାଚସ୍ପତିଙ୍କୁ ଗୃହକୁ ଦିନ 11:30 ଯାଏ ମୁଲତବୀ କରିବାକୁ ପଡ଼ିଥିଲା।
ବିଲକୁଲ, ଏବଂ ଦିନ 11:30 ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ ରଖାଯାଇଛି। ଆପଣ ଶୁଣୁଥିଲେ ଉଭୟ ବିଜେପି ଏବଂ କଂଗ୍ରେସର ନେତାମାନେ ଯାହା ତାଙ୍କର ବକ୍ତବ୍ୟ ରଖୁଥିଲେ। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପୋଲିସ କ'ଣ ପାଇଁ ନେଲା ତାର ଉତ୍ତର ରଖାଯାଉ ଏବଂ ଉଭୟ ପୋଲିସ ଏବଂ ଯେଉଁମାନେ ପ୍ରଦର୍ଶନକାରୀ ରହିଥିଲେ ସେମାନେ ଉଭୟ ଆହତ ହୋଇଛନ୍ତି। ତେଣୁ ଇଏ ପୁରା ସ୍ଥିତି କାହିଁକି ଉପୁଜିଲା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ କରି ଠିଆ କରିଛନ୍ତି ବିରୋଧୀ ଦଳର ନେତାମାନେ। ଏବଂ ବଡ଼ କଥା ହେଉଛି କି ଗୃହ କାର୍ଯ୍ୟ ଏ ପୁରା ଘଟଣାକୁ ନେଇକି ସୁରୁଖୁରୁରେ ଚାଲିପାରି ନାହିଁ। ଆମେ ଆରମ୍ଭରୁ ଦେଖିଥିଲେ, ପ୍ରଶ୍ନକାଳ ଆରମ୍ଭରୁ ହିଁ ପୁରା ହୋହଲ୍ଲା ଦେଖିବା ପାଇଁ ମିଳିଥିଲା। ବାଚସ୍ପତିଙ୍କ ପୋଡ଼ିୟମ ଆଗରେ ହୋହଲ୍ଲା କରାଯାଇଥିଲା ଏବଂ ଯେଉଁଥିପାଇଁ କି ବାଚସ୍ପତିଙ୍କୁ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।